ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆରେ ରଜନୀ ଭଣ୍ଡ ଲେଖିଲେ ଲାବଣ୍ୟବତୀ। ରଜନୀ କର ବଦନା, ରଜନୀ କର ରେ ରତନା କରଇ ଶିଶୁଙ୍କ ରଜନୀ କର ରଜନୀ କର ରେ ରହରେ।
ଅନୁଭବ ପରିକା ଦେଖାଯାଉଛି। ବୁଢା ଦେଖାଉଛି।
ମୋ ସାରଙ୍କ ଅମୃତମୟ କଣ୍ଠରୁ ଆଜ୍ଞା 58 ବର୍ଷ ହେଲାଣି।
58 ବର୍ଷ।
ଯାହା ହଉ, ମୁଁ ଆପଣଙ୍କୁ ଆଉ ଥରେ ମୁଣ୍ଡିଆ ମାରୁଛି, ମୋତେ ଆପଣମାନେ ମୋ ପ୍ରଭୁଙ୍କ ପାଖରେ ଭେଟେଇ ଦେବେ। ଆଉ କେତେ ଦିନ ମୁଁ ବଞ୍ଚିବି ଆଜ୍ଞା?
ନାଇଁ ମ।
ବାବୁରେ, ଇଏ ଓଡ଼ିଆ ସାହିତ୍ୟ ଗଲା।
ଗଲା।
ଆସିବ ଆଜ୍ଞା, ଏଇଠୁ ଯୋଉ ଯାଏ ଯାଉଛି ଯାଉ, ମୋ ଭାଇ ଆସିକି ପୂରଣ କରିଦେବ, କିଛି ଅସୁବିଧା।
ମୁଁ ତ ସେଇଆ କହୁଥିଲି।
ବାବୁରେ, ସଂସ୍କୃତ ସାହିତ୍ୟ କାଳିଦାସ ଲେଖିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଦୟା ଚନ୍ଦ୍ର ମସୀ ମଲେଛା ତାପସ ଲାବଣ୍ୟମୟାନ ବିଶେଷା ଯିଏ ତ ସ୍ନାନ୍ତ ରାଣୀବ କଳାନ୍ତ ରାଣୀ।
ଗଲେ। କାଳିଦାସ।
ବାଜେଣି ଶୁଣୁ
ଆଜ୍ଞା। ହଁ, ଲିନେ ଲିନେ
ଆଜ୍ଞା, ଅମାବାସ୍ୟା ଠାରୁ ହେ ବାବୁ ମାନେ, ପଣ୍ଡିତ ମାନେ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜହ୍ନଟା ଯେମିତି କଳାଏ କଳାଏ ବଢେ ଆଜ୍ଞା, ସେଇମିତି ପାର୍ବତୀ ଦିନକୁ ଦିନ ବଢିଲେ। କ୍ରମେ କ୍ରମେ ବାଲ୍ୟ ପବନ ବଳିଣ ଯୌବନ ଦେଲାଣି ଦେଖ। ପାର୍ବତୀ ହେଲେ ମୋ ମା, ଜଗତର ମା, ତାଙ୍କ ଯୌବନ ବଢିଯିବାନି। ସାରେ ମତେ ହାଣି ପକେଇବେ,
ସାରେ କଣ ହାଣିବେ?
ମତେ ବାଡ଼େଇ ପକେଇବେ। ଅରେ ମାର ଯୌବନ ବର୍ଣ୍ଣନା ବୋଲୁଛୁ। ମୋ ସାନ ଭାଇ ଆସିଲେ କହିବ, ଭାଇ ସବୁ ଠିକ କଲ ଯେ ଏଇଠି ଭୁଲ କରିଦେଲ।
ଏଇଥିରେ ହାତ କର ତମର।
ମୁଁ ଗୋଟାଏ ପଦ ବୋଲିବି, ଅର୍ଥ କହିବି। ଯୌବନ କେତେବେଳେ ଆସେ?
ଏ ଯୌବନ କୋଉ ଗଛରେ ଫଳେ? ଆଉ ମୁଁ ଶିମ୍ବ ଗଛରେ ଫଳେ।
ୟାକୁ ଲେଖିବେ କିଏ? ବିଦଗ୍ଧ ଚିନ୍ତାମଣିର ଲେଖକ ଅଭିମନ୍ୟୁ ସାମନ୍ତ ସିଂହ।
ଏତେବେଳକୁ ଆଇଲ।
ଶୁଣିରେ ବାଜେଣି, ଅଭିମନ୍ୟୁ ସାମନ୍ତ ସିଂହାର ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ।
ମାତ୍ର ପଢା କମ।
ତାଙ୍କ ଘର ପାଖରେ ଗୋଟେ କୈବର୍ତ୍ତ ଘର ଥିଲା।
ହଁ ହଁ ଥିଲା ରେ।
ସେତେବେଳେ ଢିଙ୍କିରେ ଚୁଡ଼ା କୁଟା ହଉ,
ହଁ ଚୁଡ଼ା କୁଟା କୈବର୍ତ୍ତ ଥିଲେ।
ଚୁଡ଼ା କୁଟନ୍ତି।
ହଁ ହଁ
ଅଭିମନ୍ୟୁ ପିଲାଦିନୁ କେମିତି କବିତା ଲେଖିପାରିଥିଲେ?
ହଁ, ପୁଣି କାଳୁଆ କବି।
ସିଏ ଢିଙ୍କି ପାହାର ପଡୁଛି, ଚୁଡ଼ା ପାହାର ପଡୁଛି ମୋ ମା ମାନେ, ଢିଙ୍କି ପାହାର ପଡୁଛି, ଅଭିମନ୍ୟୁ ଗୀତ ପଦେ ପଦେ ଲେଖୁଛି। ତୃତୀୟ ଶ୍ରେଣୀ ସମୟ ବାବୁରେ, ପାହାର ପଡିବ ରେଡି, ଗୋଟା ଢିଙ୍କି ବାହାର ପଡିବ, ଇଏ ପଦେ ଲେଖିବେ। ହେଲା, ଅଭିମନ୍ୟୁ ପଦେ ଲେଖିବେ ଆଜ୍ଞା। କହିଲେ କରମଙ୍ଗା ଗଛ ଛାଇଲ ବୋଲେ ହୁଁ, କରମଙ୍ଗା ଗଛ ଛାଇଲ ବୋଲେ ହୁଁ, କରମଙ୍ଗା ଗଛ ଛାଇଲ ବୋଲେ କରମ ଯାହାର ସଫଳ ହୋଇବ, ଲଭିବ ସେହି ବୋଲେ। ପିଲାଦିନ ଅଭିମନ୍ୟୁ ଗୀତ ଲେଖୁଥିଲେ। ଇଏ ଚୁଡ଼ା କୁଟା ହଉଛି, ପାହାର ପଡୁଛି, ପଦେ ପଦେ ଲେଖୁଥିଲେ। କହିଲେ ଗଞ୍ଜେଇ ଗଛର ଛାଇଲ ବୋଲେ ହୁଁ, ଗଞ୍ଜେଇ ଗଛର ଛାଇଲ ବୋଲେ ହୁଁ, ନଦିଆ ଯେଣେ ଯାଉ ତେଣେ ହୁଁ ପଡୁ ଛାଇଲ ବୋଲେ। ଯୋଉ ଅଭିମନ୍ୟୁ ପିଲାଦିନେ ତୃତୀୟ ଶ୍ରେଣୀରେ ଗୀତ ଲେଖୁଥିଲେ, ସେଇ ଅଭିମନ୍ୟୁ ବହି ହେଲା ବିଦଗ୍ଧ ଚିନ୍ତାମଣି ଲେଖିଲେ।
ଆଜ୍ଞା ଆଜ୍ଞା।
ରାଗଟା ହେଲା କଲ୍ୟାଣ ନାହିଁ ରେ। ଏଇ ଯୋଉ ମହୋଦୟ ଜଜ ହେଇକି ଆସିଛନ୍ତି, ପୁରୁଣା କାଳିଆ ପାଲାବାଲା, ଗୀତଟା କୋଉ ବହିର କହିବେ, କୋଉ ରାଗରେ ସେଇଟା ଲେଖା ହେଇଛି କହିବେ, ତା ତାଳଟା କଣ କହିବେ, ସବୁ କହିବେ, ଗୀତ ବୋଲିବେ। ଆଜିକାଲି ଆଉ କୌଣସି ଅଛି କି? ଲେଖିଲେ ରାଗ କଲ୍ୟାଣ ଆହାରି ଆହାରି, କହିଲେ ଗୌରୀ ରୋହିଣୀ ବୟ କନ୍ୟା
ଗୌରୀ ରୋହିଣୀ।
ରହ, ଅର୍ଥ କହିବାନି। ପାର୍ବତୀ ଜଗତର ମା, ମାର ଯୌବନ ବର୍ଣ୍ଣନା ବୋଲିବାନି। ମୁଁ ବୋଲିଲି ସିନା, ଅର୍ଥ କରିବିନି।
ମରିଯିବ ଯିଏ।
ବାଜେଣୀରେ ପାର୍ବତୀ ଯୌବନାଙ୍ଗୀ ହେଲେ। ଦିନେ ସଖୀମାନଙ୍କୁ ସାଙ୍ଗରେ ଧରି, ଗାୟକ ପୁଅ ମୋ ସାର୍ ଜାଣିଛନ୍ତି, ବାଙ୍କିରେ ଜଣେ ଗାୟକ ଥିଲେ ଅନନ୍ତରଣା ଆଜ୍ଞା, ଅନନ୍ତରଣା ଚାଲିଗଲେଣି ଆଜ୍ଞା, ଗୋଟା ସ୍ୱର ପକାନ୍ତି ସିଏ, ବୁଝିଲୁ? ପାର୍ବତୀ ସଖୀମାନଙ୍କ ଗହଣରେ ଚାଲୁଛନ୍ତି। ଆରେ ଦିନେ କାହୁଁ ବ୍ରହ୍ମଚାରୀ ନାରଦ ମିଳିଲେ, ତାଙ୍କ ସମ୍ମୁଖେ ଉମାକୁ ଦେଖି। ଜ୍ଞାନୀ ବାବୁ ମାନେ, ଦିନେ ପାର୍ବତୀ ଉଦ୍ୟାନରେ ବୁଲୁଛନ୍ତି, ସଖୀମାନେ ଅଛନ୍ତି। ଏହି ସମୟରେ ବ୍ରହ୍ମଚାରୀ ନାରଦ ପହଞ୍ଚିଗଲେ। ତହୁଁ ନାରଦ ମୁନି ତାଙ୍କୁ ପାର୍ବତୀ ମୁଣ୍ଡିଆ ମାଇଲେ, ପ୍ରଣାମ କଲେ। ନାରଦ ମହର୍ଷି ତାଙ୍କୁ ଆଶୀର୍ବାଦ କଲେ। ନାରଦ ଆଶୀର୍ବାଦ କଲେ, ହେ ପାର୍ବତୀ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଭଗବାନ ଶିବଙ୍କର ତମେ ଅର୍ଦ୍ଧାଙ୍ଗିନୀ ହବ। ଏଇ କଥା କହିଦେଇ ନାରଦ ଚଳିଲେ। ମନେ ମନେ ନାରଦ ମହର୍ଷି ଆଶୀର୍ବାଦ କଲେ, ତମେ ଶିବଙ୍କର ପତ୍ନୀ ହବ କହିକି ନାରଦ ଗଲେ। କିନ୍ତୁ ପାର୍ବତୀ ବିଚାର କଲେ, ଆରେ ନାରଦ କହିପାରିଥାନ୍ତେ ମୁଁ ଇନ୍ଦ୍ରର ସ୍ତ୍ରୀ ହେବି, ମୋତେ କହିପାରିଥାନ୍ତେ ଯେ ମୁଁ ନାରାୟଣଙ୍କର ପତ୍ନୀ ହେବି, କହିପାରିଥାନ୍ତେ ମୁଁ ବ୍ରହ୍ମାଙ୍କ ପତ୍ନୀ ହେବି, ସିଏ କାହିଁକି କହିଲେ ଶିବଙ୍କର ମୁଁ ପତ୍ନୀ ହେବି? ତେଣୁ ଶିବଙ୍କ ବ୍ୟତୀତ କାହାକୁ ବିବାହ ହେବି ନାହିଁ। ଶିବ ସଂକଳ୍ପ ହୋଇଲେ ପାର୍ବତୀ ଯେ ତହିଁ।
ପାର୍ବତୀ ଦୃଢ ସଂକଳ୍ପ ହେଲେ, ଶିବଙ୍କ ବ୍ୟତୀତ ଅନ୍ୟ କାହାକୁ ବାହା ହେବିନି।
ଶିବଙ୍କ ବ୍ୟତୀତ ଅନ୍ୟ କାହାକୁ ବାହା ହେବି?
ରାଜା ହିମାଳୟ କହିଲେ, ମାଲୋ, ଶଙ୍କର ଭଗବାନ ଶିବ ଶଙ୍କର ଆମରି ଘରେ ତପସ୍ୟା କରୁଛୁ, ହିମାଳୟ ପର୍ବତରେ ତପସ୍ୟା କରୁଛୁ, ତୁ ସବୁଦିନ ଯାଇ ଭଗବାନ ଶିବଙ୍କୁ ତୁ ପୂଜା କରୁଥିବୁ, ତାହେଲେ ତାଙ୍କ ଠାରୁ ଆଶୀର୍ବାଦ। ତୁ ସବୁଦିନ ଯାଇ ଶଙ୍କର ଭଗବାନଙ୍କୁ ପୂଜା କରିବୁ। ସେଇଦିନ ଠାରୁ ପାର୍ବତୀ ସଖୀମାନଙ୍କୁ ସାଙ୍ଗରେ ନେଇ ପୂଜା କରିବାକୁ ଯାଆନ୍ତି।
ସଦାଶିବଙ୍କୁ ପୂଜା କଲେ।
ଆଜ୍ଞା, ଏତିକି ବେଳେ ଶ୍ଲୋକରେ ଅଛି ଆଜ୍ଞା, ଶ୍ଲୋକ ତସ୍ମିନି ବିପ୍ରକୃତା କାଳେ ତାରକେଣ ଦିବୌକସ। ଆଜ୍ଞା, ଓଡ଼ିଆରେ ତାକୁ ଲେଖିଲେ କିଏ? ବାମଣ୍ଡା ରାଜା। ବାମଣ୍ଡା ରାଜା ସଚିତାନନ୍ଦ ତ୍ରିଭୁବନ ଦେବ। ବୁଝିଲୁ, ସେ କାଳର ଗୀତ ଇଏ। ଆରେ ଭୁଜ ବୀର୍ଯ୍ୟ ହୋଇ ଉଦ୍ଧତ ଆରେ ଦୁରନ୍ତ ତାରକା ଆଜି ଅମର ତମ୍ବୁକୁ ହେଜି କରି ହେଜି କରି କମ୍ପାଇଲା ସ୍ୱର୍ଗପୁର। ବ୍ରହ୍ମାଙ୍କ ବଳରେ ବ୍ରହ୍ମାଙ୍କ ଠାରୁ ବର ପାଇ ସେଇ ସମୟରେ ବୀର ଦୁର୍ଦାନ୍ତ ତାରକାସୁର ଦେବତାମାନଙ୍କ ସହିତ ଯୁଦ୍ଧ କରି ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କଲା। ସବୁ ଦେବତାମାନେ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ, କହିଲେ, ହେ ପିତାମହ, ତମେ ତାକୁ ତାରକାସୁରକୁ ବର ଦେଇଛ, ତା ଅତ୍ୟାଚାରରେ ଆମେ ଦେବତାମାନେ ସ୍ୱର୍ଗରେ ରହିପାରୁନୁ। ବ୍ରହ୍ମା କହିଲେ, ଆରେ ମୁଁ ବର ଦେଇଛି ସିନା, ମୁଁ ତାକୁ କିଛି କରିପାରିବିନି। ତଳ ଯାଇ ନାରାୟଣ ନିକଟକୁ ଯିବା, ଦୁଃଖ ଶୁଣିଲେ ଯଦି ନିରେ ଝାସ ଦେବା। ସମସ୍ତେ ଚାଲ ଯିବା କ୍ଷୀର ସମୁଦ୍ର କୂଳରେ ଭଗବାନ ବିଷ୍ଣୁ ତାଙ୍କରି ପାଖରେ ପହଞ୍ଚିବା, ତାଙ୍କୁ ଦୁଃଖ କହିବା। ଯଦି ସିଏ ନ ଶୁଣିଲେ ଆମେ ଆଉ ଫେରିବା କି? ସମସ୍ତେ ଡେଇଁ ପଡ଼ିବା। କ୍ଷୀର ସମୁଦ୍ର କୂଳରେ ଦେବତାମାନେ ବ୍ରହ୍ମାଙ୍କ ସହିତ ଏକତ୍ରିତ ହୋଇ ଡାକିଲେ ନାରାୟଣ। ବାବୁରେ, ଲେଖିଲେ ନଟବର ଧଳ ହେଲା।
ନାରାୟଣକୁ ଡାକ।
ପଦେ ପଦେ ସାରେ ବୋଲୁଛି, ସମୟ ତ ନାହିଁ, ମୋ ଭାଇମାନେ ଆସିଲେ।
ହଁ, ପଦେ ବୋଲ। ସମୟ ସରିଆଇଲା ତମର।
ଆଦ୍ୟ ଅକ୍ଷରଟା ନା, ପ୍ରଥମ ଅକ୍ଷର ନା, ଶେଷ ଅକ୍ଷର ନା ହେଲା। ତବ ପାଦ ଭାବ ନାରାୟଣ। ହେ ନାରାୟଣ, ଆମ୍ଭେ ତମକୁ ଚିନ୍ତା କରୁଛୁ। ନାରାୟଣ ହେ ତବ ପଦ ଭାବ ନାଇଁ ନାହିଁ। ବାବୁରେ, ଦେବତା ମାନେ ଡାକିଲେ, ହେ ପ୍ରଭୁ, ଘେନା। ଥରେ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ଡାକିଲେ। ଭଗବାନ ବିଷ୍ଣୁ ପହଞ୍ଚିଲେ, କହିଲେ ହେ ଦେବଗଣେ, ତାରକାସୁରକୁ ମୁଁ ମାରିପାରିବି କାହିଁକି?
ଆଉ ତମେ କଣ କରିବ? କଣ ପାଇଁ?
ଗୋଟିଏ କଥା, ଭଗବାନ ବ୍ରହ୍ମା ତାଙ୍କୁ ବର ଦେଇଛନ୍ତି, ଶିବଙ୍କ ବ୍ରହ୍ମ ଅଗ୍ନିରେ ପଡ଼ିଥିବ, ଶିବଙ୍କ ବ୍ରହ୍ମ ସେ ବ୍ରହ୍ମ ଅଗ୍ନିରେ ପଡ଼ିବ, ପାଣିରେ ଭାସିବ, ସେ ବ୍ରହ୍ମ ଛଅଟା ମାଙ୍କ ଗର୍ଭରେ ପ୍ରବେଶ କରିବ, ଛଅଟା ମାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହବ, ସେଇ ପୁଅ ଦେବତା ମାନଙ୍କର ସେନାପତି ହେଲେ ସିଏ ତାରକାସୁରକୁ ମାରିବ। ଏକଥା ସମ୍ଭବ ହବନି, କାହିଁକି ନା ଶିବ ବାହା ହେଇନାହାନ୍ତି, ଶିବ ତପସ୍ୟା କରୁଛନ୍ତି ହିମାଳୟ ପର୍ବତରେ। ତେଣୁ ଶିବଙ୍କ ତପସ୍ୟା କିଏ ଭାଙ୍ଗିବ? ଯିଏ ଭାଙ୍ଗିବ ସିଏ ମରିବ। ଦେବତା ମାନେ ଡାକିଲେ, ଶ୍ଲୋକରେ ଆଜ୍ଞା ଅଛି, ସମୟ ହେଲାଣି ତ ସାରେ, ଆପଣମାନେ ଭାବିବେନି ଯେ ମୁଁ ଶ୍ଲୋକ ଛାଡ଼ି ଯାଉଛି ବୋଲି।
ଆପଣଙ୍କ ପାଇଁ ଆଉ 10 ମିନିଟ୍ ମାତ୍ର।
ସାର୍ ହଉ ସାର୍, 10 ମିନିଟ୍
ଆଜ୍ଞା।
ଆଜ୍ଞା। ସେଇଠୁ ଦେବତା ମାନେ କନ୍ଦର୍ପକୁ ଡାକିଲେ, କହିଲେ କନ୍ଦର୍ପ ତମେ ଆସ, ଦେବତା ମାନଙ୍କ ପାଇଁ ଏତିକି କାମ କର, ଶିବଙ୍କ ତପସ୍ୟା ଭାଙ୍ଗି ଦିଅ। କନ୍ଦର୍ପ ତାର ସ୍ତ୍ରୀ ରତି ଦେବୀକି ସାଙ୍ଗରେ ନେଲା, ତାର ପ୍ରିୟ ସହଚର ବସନ୍ତ ଋତୁକୁ ସାଙ୍ଗରେ ନେଲା, ଯାଇକି ପହଞ୍ଚିଲା ହିମାଳୟ ପର୍ବତରେ। ଅସମୟରେ ବସନ୍ତ ଋତୁର ଆବିର୍ଭାବ ହେଲା। କନ୍ଦର୍ପ ଦେଖିଲା ସ ଦେବଦାରୁ ଦ୍ରୁମಂ ବେଦିକାୟା ଶାର୍ଦ୍ଦୁଳ ଚର୍ମ ବ୍ୟବଧାନ ମଧ୍ୟଂ ଆଶୂନ୍ୟ ମାସନ ଶରୀର ପାତ ଅମ୍ବିକಂ ସଙ୍ଗମିନନ୍ଦ ଦର୍ଶ। ଆଜ୍ଞା କନ୍ଦର୍ପ ଦେଖିଲା ଗୋଟିଏ ପଦ ସାରେ ଓଡ଼ିଆ, ୟାକୁ ଲେଖିଲେ ସଚିଦାନନ୍ଦ ତ୍ରିଭୁବନ ଦେବ ବାମୁଣ୍ଡା ରାଜା। ସାରେ ଶିଖିଥିବେ, ଆଉ ଆଜିକାଲି ଗାୟକ କିଏ ପାଇବେ କୋଉଠି?
ସାରେ ଶିଖିନାହାନ୍ତି,
କହିଲେ କଣ ହେଲା ନା ଦେବଦାରୁ ମୂଳେ ବେଦିକା ସମାଧି ଆସନେ ଆସିନ ତହି ନୀଳ ଲୋହିତ। ଦେବଦାରୁ ଗଛ ମୂଳରେ କନ୍ଦର୍ପ ଦେଖିଲା, ଦେବଦାରୁ ଗଛ ମୂଳରେ ଗୋଟେ ବେଦୀ ହେଇଛି, ବାଘ ଚମଡ଼ାଟେ ପଡ଼ିଛି, ଶିବ ବସିଛନ୍ତି, ସମାଧିସ୍ଥ ହେଇଛି, ସମାଧିସ୍ଥ ହେଇକି ତପସ୍ୟା କରୁଛନ୍ତି।
ତପସ୍ୟା କରୁଛନ୍ତି।
ଶିବଙ୍କର ବ୍ରହ୍ମମୟ ରୂପକୁ କନ୍ଦର୍ପ ଯେତେବେଳେ ଦେଖିଦେଲା, ଭୟରେ ଥର ଥର ଥରିଲା ତନୁ, ଥରିଲା ତନୁ, ଖସି ପଡ଼ିଲା ତା ତ୍ରିଶୂଳ ଧନୁ, ତ୍ରିଶୂଳ ଧନୁ। କନ୍ଦର୍ପ କହିଲା, ଆରେ ଏ ବ୍ରହ୍ମମୟ ଶିବଙ୍କୁ ମୁଁ କେବେ ହେଲେ ପାଞ୍ଚ ବାଣ ମାରିପାରିବିନି। ହାତରୁ ଧନୁଶର ଖସି ପଡ଼ିଲା। ଲେଖିଲେ ବାମନା ରାଜା, ଏହି କାଳେ ବିଶ୍ୱ ମୋହିନୀ ଗିରି ରାଜନନ୍ଦିନୀ ବେନି ବନ ଦେବୀ ସଙ୍ଗରେ ଆସି ମିଳିଲେ ଧନୀ। ମା ମାନେ ଏଇଠି ସାରିଦେବି, ସମୟ ମୋର ତ ହେଇଗଲାଣି।
10 ମିନିଟ୍ ହେଇଯାଉ।
ପାର୍ବତୀ ଦି ଜଣ ସଖୀଙ୍କି ଧରିକି ଶିବଙ୍କୁ ପୂଜା କରିବାକୁ ସାରେ ଗୋଟିଏ ଚୌପଦୀ ବୋଲୁଛି, ୟାକୁ ଓଡ଼ିଶାର ଦି ଜଣ କବି ଗୋଟାଏ ଚୌପଦୀ ଲେଖିଲେ,
ମାନେ ଦି ଜଣ କବି ଗୋଟିଏ ଚୌପଦୀ ଲେଖିଲେ,
ଗୋଟାଏ ଚୌପଦୀକି ଓଡ଼ିଶାର ଦି ଜଣ କବି ଲେଖିଲେ।
ମାନେ ସିଏ ଆଉ ଶିଖିନଥିଲେ।
ନାଇଁ ରେ, ଖଣ୍ଡପଡ଼ାର ଓଡ଼ିଶାର ପାଞ୍ଜିକାର ପଠାଣି ସାମନ୍ତ, ତାଙ୍କ ପୁଅ ହେଲେ ଗଦାଧର ସାମନ୍ତ।
ତାଙ୍କ ପୁଅ
ଡମପଡ଼ାର ନଟବର ଧଳା ସାମନ୍ତ, ସିଏ କବି, ଇଏ ଗଦାଧର ସାମନ୍ତ କବି। ଦି ଜଣ ଯାକ ଦି ସଇ।
ଆମ ପୁରା ସହି ଆଉ
ସିଏ ଦିନେ ଯାଇଛନ୍ତି ପୁରୀ। ପୁରୀ ଗଲାବେଳେ ବଡ଼ ଦାଣ୍ଡରେ ଠିଆ ହେଇଛି ଗୋଟା କଳା ଝିଅଟାଏ, ଗୋଟା ଗୋରା ଝିଅଟାଏ ବଡ଼ ଦାଣ୍ଡରେ ଚାଲିକି ଯାଉଛନ୍ତି।
ଭାଇ ସହି
ଗଦାଧର ସାଆନ୍ତେ କହିଲେ ସଇ, ଏ କଳା ଝିଅଟାକୁ ଲକ୍ଷ୍ୟ କରିକି ତମେ ଲେଖିବ, ମୁଁ ଗୋରା ଝିଅକୁ ଲକ୍ଷ୍ୟ କରିକି ଲେଖିବି।
ତମେ ଗୋରା ଝିଅକୁ ଦେଖ।
ଗୋଟା ଗୀତ ଲେଖିବା। ଲେଖିଲା ଆଜ୍ଞା। ପାର୍ବତୀ ସଖୀ ଦି ଜଣଙ୍କ ସାଙ୍ଗରେ ଶିବଙ୍କୁ ପୂଜା କରିବାକୁ ଯାଉଛନ୍ତି, ସଖୀ ଦି ଜଣ ଯାଉଛନ୍ତି, ବର୍ଣ୍ଣନାଟା ହବ।
କହିଲେ ଗୋରି ନୟନ ଗୋ ଛୁରୀ ମୁନ ଠାରୁ ବଳି,
ଗୋରି ନୟନ ଗୋ ଛୁରୀ ମୁନ ଠାରୁ ବଳି,
ଗୋରି ନୟନ ଗୋ
ଛୁରୀ ମୁନ ଠାରୁ ବଳି।
ଧରିଥା ଘାଞ୍ଚକୁ ଧରିଥା।
ଯା ଯା
ଆଜ୍ଞା, ଗୋରା ଝିଅର ଆଖିଟା କେମିତି ଦେଖାଯାଉଛି ନା, ଛୁରୀର ମୁନଟା ଯେମିତି ତୀକ୍ଷ୍ଣ। ଗଦାଧର ସାଆନ୍ତ କହିଲେ ଗୋରା ଝିଅର ଆଖିଟା ଛୁରୀ ମୁନ ଭଳିଆ ତୀକ୍ଷ୍ଣ ଦେଖାଯାଉଛି। ନଟବର ଧଳ ଦେଖିଲା ଆଉ ଧଡ଼ି କହିଲେ କାଳୀର ନୟନ କନ୍ଦର କବାଣ ହୃଦେ ଯାଉଥାଏ ଗଳି, ଗୋରୀ ନୟନ। କହିଲେ କାଳୀର ନୟନ କନ୍ଦର କବାଣ ହୃଦେ ଯାଉଥାଏ, ଆଖିଟା ଗଲା। ଆଉ ଟିକେ ତଳକୁ ଯିବା। ଲେଖିଲେ ଗଦାଧର ସାଆନ୍ତ, କହିଲେ ଗୋରିକାର ସ୍ତନ ଦିଶଇ ଶୋଭନ ଯେସନେ ଅର୍ଦ୍ଧନଡ଼ିଆ। ଗଦାଧର ସାଆନ୍ତ ଲେଖିଲେ ଗୋରା ଝିଅର ସ୍ତନ ଅଧା ନଡ଼ିଆ ଭଳିଆ ଦେଖାଯାଉଛି। ନଟବର ଧଳ ଲେଖିଲେ, କହିଲେ କାଳିକାର ସ୍ତନ ଦିଶଇ ଶୋଭନ ଇଏ ଲେମ୍ବୁ ନାରଙ୍ଗୁ ବଢି ଗୋରି। ପଣ୍ଡିତ ସମାଜ ଶୁଣିବ ଦେଇ ମନ, ଆପଣଙ୍କୁ ସତ୍ୟବାର କରୁଛି ପ୍ରଣାମ। ହରିବଲ୍ଲଭ ଦାସ ମୋ ଗୁରୁ ମହୋଦୟଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଠାରୁ ଆଶୀର୍ବାଦ ମୁଁ ମାଗୁଛି। ଇଏ ଠକା ଠକି କରି ଟଙ୍କା ପାଇଁ ଆସିନାହିଁ, କେବଳ ଆସିଛି ଆପଣଙ୍କ ଆଶୀର୍ବାଦ ପାଇଁ। ଆପଣଙ୍କ ଆଶୀର୍ବାଦ ନେଇ କରେ ପାଲା, ଯାହା ଦୟା କରିଛନ୍ତି ଗୁରୁଦେବ ଭଲା, ଥିଲେ କ୍ଷମା କରିବେ ଆପଣ। ସମସ୍ତଙ୍କୁ ଦୟା ରଖିଛନ୍ତି ନାରାୟଣ। ମୋ ଭାଇମାନେ ଆଜି ବହୁ ସମୟ ବସିଲେଣି ପ୍ରଭୁ, ଆଉ କାଳ ଭାଇମାନେ ବିଳମ୍ବ କରିବା ନାହିଁ। ଏ ଛୁରୀ ମୁନ ଠାରୁ ବଳି ଗୋରି ନୟନ। ଆଉ ଗପଟପ କରିବାକୁ ବାବୁ ଦଇବରେ ନାହିଁ ବେଳ। ଇଏ ସମସ୍ତଙ୍କୁ ଆଜି କଲ୍ୟାଣ ଢାଳିବେ ପ୍ରଭୁ ମଦନ ଗୋପାଳ। କ୍ୟାମେରା ଭାଇମାନଙ୍କୁ ଦୟା ରଖିଥିବା ସଦାକାଳେ ନାରାୟଣ। ଶିବ ଦରବାରେ ସମସ୍ତଙ୍କ ମନସ୍କାମନା ହବ ପୂରଣ। ଆଉ ଗପଟପ କରିବାକୁ ଭାଇ ରହିବରେ ନାହିଁ ବେଳ। ସମସ୍ତଙ୍କୁ ଆଜି କଲ୍ୟାଣ ଢାଳିବେ ପ୍ରଭୁ ମଦନ। ହଉ ଦିନ ଶରଣ ରକ୍ଷଣ ମହା ସର୍ବେ ଏକକ୍ଷର ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱ ଭାରତର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।